Hello friends, good morning. ଆଜି ହେଲା ପ୍ରଥମାଷ୍ଟମୀ, ସେଥିପାଇଁ ଦେଇ ପୁରା ରେଡ଼ି ହେଇଗଲାଣି।
ନମସ୍କାର। ଆଉ ମୁଁ ତ ବଡ଼, ସେଥିପାଇଁ ମୋର ଅଷ୍ଟମୀ। ମୁଁ ନୂଆ ଶାଢ଼ୀ ପିନ୍ଧିଛି। ଏଥିରେ ତ ବହୁତ ମନ ଦୁଃଖ।
ଆଉ ମୁଁ ପିନ୍ଧିଥାନ୍ତି, ଆଉ ସାନମାନଙ୍କ ପିନ୍ଧିବେନି ନା କ'ଣ? ମୁଁ ଥିଲେ ନିଶ୍ଚିତ ପିନ୍ଧିଥାନ୍ତି।
ମୁଁ ଏବେ ଯାଉଛି ଠାକୁରଙ୍କ ପାଖକୁ ପ୍ରଣାମ କରିବା ପାଇଁକା। ଚାଲନ୍ତୁ ଯିବା।
ଏବେ ଠାକୁର ମୁଣ୍ଡିଆ ମାରିଛି। ଆଜି ପୁଣି ସଂକ୍ରାନ୍ତି। ଏବେ ସାର୍ ଉଠିବାକୁ ଯାଉଛି ମୁଣ୍ଡିଆ ମାରିବାକୁ। ସମସ୍ତେ ପୂର୍ବ ହେଇଗଲେଣି, ତୁ ଲାଷ୍ଟ।
ହଁ, ଶୀତ କରୁଥିଲା ତ ମୁଁ ଗାଧଉନି।
ଏବେ ଫଟୋ ଉଠା, ଏବେ ଫଟୋ ସୁଟ୍ ହବ। କାଦର ଲକିରେ ଆସନ୍ତି ମୁଣ୍ଡିଆ ମାରିବାକୁ।
ଅଷ୍ଟମୀ।
ଅଷ୍ଟମୀ, ଅଷ୍ଟମୀ। ଆସରେ, ବାହାରେ ଭିତରେ ସବୁଠି ମୁଣ୍ଡିଆ ମାରିପାରିବେ। ଏ ଦି ଜଣ ରହିଯାଇଥିଲେ ନା ନାଇଁ? ମୁଁ ଭାବିଲି ସେ ଗଲେନି ମୁଣ୍ଡିଆ ମାରିକି ବୋଲି।
ମୁଁ ଭାବିଲି ମୁଁ ଲାଷ୍ଟ ଅଛି ବୋଲିକା।
ଅଷ୍ଟମୀ ପିଲା ଆସ ଏଇଠି, ଆମେ ତ ଅଷ୍ଟମୀ ନୁହଁ ଆଉ। ଲାଗିଗଲା ଚା, ଅଷ୍ଟମୀରେ ଚୁଟିରେ ନିଆଁ ଲଗେଇ ସାରିଲାଣି, ମାନିବାକୁ ପଡିବ ତତେ। ଆସି ପ୍ରଣାମ କର, ଏଠି ମାଉସୀ ବା ବସିଛି। କାଦା, ଆସି ପ୍ରଣାମ କର। ମାସୀ ବା, ବଡ ମାସୀ ତୋର। ତୁ କେତେ ମୁଣ୍ଡିଆ ମାରୁଛୁ ଆଜି? ସାରେ ଉଠା ସବୁ ମାଗି ନେଇଯିବ। ଘଣ୍ଟେ ହେଲାଣି ମୁଣ୍ଡିଆ ମାରିଲେଣି ତା ଭିତରେ। ସେଥିପାଇଁ ଆଉ ଏଠିକି ଆସିପାରିବନି। ଆଚ୍ଛା, ଜରିଆ କଣ ମନ୍ଦିର ଯାଇଥିଲ? ହଁ, ଏପଟେ ଆସିଲ। ହେ, ଆଜି ପୁଣି ସଂକ୍ରାନ୍ତି ନା, ମନେ ପଡୁନି।
ଆଉ ଲକ୍ଷ୍ମୀ ଡ୍ରେସ୍ ହେଇଛି।
ଆସ ଆସ, ଅଷ୍ଟମୀ ପିଲା ଆସ। କାଦା ଆର ବର୍ଷ ଶାଢୀ ପିନ୍ଧିବ, ଏ ବର୍ଷ କୁର୍ତ୍ତି। ଅଷ୍ଟମୀ ପିଲା ବଢିଆ ଦିଶୁଛ। ଆମେ ତ ଅଷ୍ଟମୀ ନୁହଁ, ଆମ ମନ୍ଦିର ଭାରି।
ମୁଁ ଚାକିନି ପଡି ଯାଇଛି ଚୁଟି।
ଯା, ଆଉ ହବନି ସେ ଚୁଟି, ଯା ନଣ୍ଡା ହେଇଯା। ଅଷ୍ଟମୀରେ ମିଠା ଖାଇବା। ମତେ ଗୋଟେ ଦେ ରସଗୋଲା।
ରସଗୋଲା। ମତେ ପିଠା ଭଲ ଲାଗେନି, ମୁଁ ପିଠା ଟିକେ ଖାଉନି ଏବେ। ଦେଖିବା, ପିଠା ପଛରେ ଖାଇବା।
ଖାଇଦେ। ଏ କି କୋଲ୍ଡ, ଏକାଥରେ ପାଟିରେ ପୁରେଇ ଦେଲୁ।
ଆମର ଏବେ ରୋଷେଇ ଚାଲିଛି, ଡାଲମା ହେଇଗଲାଣି।
ମୁଁ କପଡ଼ା ଦେଇଦେଲୁ।
ଶାଗ ଭଜା।
ସେ କାଇଁ ସେମିତି ହଉଛି?
କଣ ହେଲା କି ଏପଟେ ଚୁଲାଟା? ବାବାରେ, କିଛି ପାଣି ବାହାରିଲା କିରେ? ସାଙ୍ଗେ ସାଙ୍ଗେ ଧୁଆ ହେଇଥିଲା ନା କଣ?
କଣ?
ଡାଲମା।
ସେ ଉଷୁନା ନୁହଁ?
ନା, ମୁଁ ଷ୍ଟାଣ୍ଡ ପିନ୍ଧିବି। ସେଇଠି ଅଲଗା ଖୁଞ୍ଚି ଦେଇକି। ହୁଁ, ଧନିଆ ପତ୍ର ରଖିଯିବା ସେଇଠି। ଡାଲମା ଟିକେ ପକେଇ ଦେ। ମୁଁ ବହୁତ ଧନିଆ ପତ୍ର ପକଉଛି।
ଆଜି ଅଷ୍ଟମୀରେ ପୁରା ବଢିଆ ଖାଇବାଟା।
ସ୍ପେଶାଲ ଖାଇବା ଡାଲମା ଦୁଇ ପ୍ରକାର, ଆଉ କ୍ଷୀରି, ଶାଗ ଭଜା ଆଉ ଲେମ୍ବୁ।
ଲଙ୍କା ଚଟା ହବ ଆଉ ଅରୁଆ ଭାତ।
ଯା ଯା, ଆସ ଖାଇବ।
ଖାଇଯା, ଖାଇଯା, ଖାଇଯା। ଅଷ୍ଟମୀ ପିଲା ଦିର ଅରୁଆ, ମୁଁ କିନ୍ତୁ ଉଷୁନା। ଭଲ ଲାଗୁନି ଉଷୁନା ଖାଇବାକୁ ଆଜି ସଂକ୍ରାନ୍ତିରେ। ଆମେ ତ ଖାଇବୁ ଆଜି ଉଷୁନା।
ଆମର ଅଣସୁଧିଆ ତ, ସେଥିପାଇଁକା ସେମାନେ ଓଷା କରିନାହାନ୍ତି, ମୁଁ ଏକା କରିଛି।
ନା, ମତେ ଭଲ ଲାଗୁନି। ଅରୁଆ ଖାଇଥିଲେ ଭଲ ହେଇଥାନ୍ତା। ନା, ଛାଡ଼।
ମତେ ଜଣେ ଖୁଡ଼ି ସବୁ ଦେଇଛନ୍ତି ପାଏସ ଆଉ ଡାଲମା, ଭାତ କରି ଦେଇଛନ୍ତି।
ମତେ କହୁଥିଲେ, ମୁଁ କହିଲି ନା, ଆମେ ତ କରିବୁନୁ, ସେଥିପାଇଁ ମନା କଲି। ହଉ।
ଖାଇଲା ଜମିଲା ମୋର।
ତୁ ଦେ ମତେ ଡାଲମା ଦେ, ସେଥିରୁ କ୍ଷୀରି ଦେ। ବବି ନାନୀ ମୋର ପିଠା କରିଛନ୍ତି, ସରିଲାଣି ଆମର ପିଠା କଢ଼ା। ଅନୁଭବ ମୋର ପିଠା ଛାଣୁଛି। ବଢ଼ିଆ ହେଇଛି ଆଉ ପିଠା।
ଛେନା ପିଠା ମୋର ଫେଭରାଇଟ୍। ଛେନା ପିଠା ଏପଟେ ଗଢୁଛି, ଖାଇ ଯାଉନ୍ତି ପୁରକୁ। ସୁଇଟ୍ ମିଠୁ। ପିଜୁଳି ଗୋଟେ ଆଣିନ କିରେ? ତାକୁ ଦିଅ ନୁହଁ। ଆଣିବି ତବେ ପିଜୁଳି? ହଁ, ଅଛି, ଆଣିଦବା। ଆଉ ପିଜୁଳି ଖାଇବେ। ଆଉ ଏଥିରେ ସୁଇଟ୍ କିଏ, ମିଠୁ କିଏ? ଆରେ ବାବଲୁ, କିଏ କିରେ ଏଥିରୁ? ଏପଟେ ହେଲା ମିଠୁ, ଇଏ ସୁଇଟ୍। ସୁଇଟ୍ ଛୋଟିଆଟା। ସେ ଉଡ଼ିଯିବ, ଉଡ଼ିଯିବ, ଖୋଲା ଆକାଶରେ ଉଡ଼ିବ।
ଆଡ଼େ କାହିଁ ବୁଲୁଛୁ?
ବବଲୁ ଭାଇ ସେଥିରେ ଖେଳିବେନି। ଏପଟେ, ଏପଟେ। ପିଜୁଳି ଖାଇବ?
ଜନ୍ମ କାମୁଡ଼ିବନି?
ପାଟିରେ ପୁରେଇ ଦେବ ନା? ନା।
ଆସ୍ତିକିନି କାମୁଡ଼ିବ।
ନା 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 ନା, ଖାଇବ।
ତାହେଲେ ଇଚ୍ଛା ନାହିଁ।
ଇଏ ଦି ଜଣଙ୍କ ଶାଗ ବାଛିଲେଣି, ସଜନା ଶାଗ। ରୋଜି ଭାଉଜ, ପିଜୁଳି ଦିଅ। ମିଠୁ ଆଉ ସୁଇଟ୍ ଖାଇବେ। ଶୁଆ ଯେମିତି ହଉଛନ୍ତି ନା, ଦେଖିବ। ହଁ, ଆଇନ୍ତି। ପାଚିଲାଟା ନେବି ଏଇଠି। ବଢ଼ିଆ ତାଙ୍କ ଖାଇବାଟା ହେଲା ଆଜି, ଜମିବ ତାଙ୍କର। ତମେ ଏଇଟା ଖାଇନଥାନ୍ତ। ଆରେ ପିଜୁଳି ଥୁଆ ହେଲା, ଖାଉନ କିରେ?
ଖାଇବ, ଖାଇବ, ସେ ଦେଖିବ ତଳକୁ।
ଖାଇଦିଅ, ଖାଇଦିଅ। ଖାଇଯାଅ, ଖା। ଗରମ ଗରମ ପିଠା ଆସିଗଲା। ମୋତେ ଛେନା ପିଠା ଫେଭରେଟ୍ ପିଠା, ବଢ଼ିଆ ଲାଗୁଛି ତ ପିଠା ଦେଖି। ମୁଁ ୟାକୁ ସବୁ କହିପାରୁନି। ଗୋଲ ପିଠା ମୁଁ ସବୁ କରିଛି। ଗୋଲ ପିଠାଟା ଖାଇକି ଦେଖିବା କେମିତି ହେଇଛି।
ଦେଖନ୍ତୁ, ସବୁ ଖାଇଗଲା, କାହାର ରଖିବାର ନାହିଁ।
ତୁ ଜାଣିଛୁ।